ଏହି ବର୍ଷର ସବୁଠାରୁ ଭୟଙ୍କର ସୂର୍ଯ୍ୟପରାଗ ଏବଂ ଏହି ବର୍ଷର ସୂର୍ଯ୍ୟପରାଗରେ ୫ଟି ରାଶି ଉପରେ ହେବ ଧନର ବର୍ଷା ଏବଂ ଏହିସବୁ ରାଶି ଉପରେ ପଡ଼ିବ ମହାବିପଦ। ଏବଂ ଏହା ସହିତ ଏହି ସୂର୍ଯ୍ୟପରାଗରେ ହାଣ୍ଡି ଛାଡ଼ କେମିତି କ'ଣ ରହିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସୂର୍ଯ୍ୟପରାଗ ସମ୍ବନ୍ଧରେ ସମସ୍ତ ଅପଡ଼େଟ୍ ଜାଣିପାରିବେ। ଏବଂ ଆଗକୁ ଏମିତି ସବୁ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରି ଭିଡ଼ିଓଟିକୁ ଯେତେ ପାରୁଛନ୍ତି ସେୟାର କରିନିଅନ୍ତୁ।
ଆପଣ ବି ଯଦି ମାସକୁ ୪ରୁ ୫ ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ ୪ରୁ ୫ ହଜାର ଟଙ୍କା ଇନକମ୍ କରନ୍ତୁ।
ତେବେ ଫ୍ରେଣ୍ଡସ୍, ଚଳିତ ବର୍ଷରେ 21 ଜୁନ୍ ମାନେ ଆସନ୍ତା ରବିବାର ବିଜୟ ଅମାବାସ୍ୟା ଦିନ ହିଁ ସୂର୍ଯ୍ୟପରାଗ ଲାଗି ରହିବ। ତେବେ ଏଠାରେ ଖାସ୍ କଥା ଏଇଆ ହେଲା କି ଭାରତ ସହିତ ଓଡ଼ିଶାରେ ବି ଦୃଶ୍ୟମାନ ହେବ ଏହି ସୂର୍ଯ୍ୟପରାଗ। ଯେତେବେଳେ ଚନ୍ଦ୍ରମା ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟରେ ଆସି ଯାଇଥାଏ, ସେତେବେଳେ ଏହି ସମୟରେ ଏମିତି ସୂର୍ଯ୍ୟଗ୍ରହଣ ହୋଇଥାଏ। ସେମିତିରେ ଧାର୍ମିକ ମାନ୍ୟତା ଅନୁସାରେ ସୂର୍ଯ୍ୟକୁ ଗ୍ରହଣ ଲାଗିବା ଅଶୁଭ ହୋଇଥାଏ ଏବଂ ଏହି ସୂର୍ଯ୍ୟପରାଗ 21 ଜୁନ୍ ରବିବାର ଦିନ ସକାଳ 10ଟା ବାଜି 38 ମିନିଟ୍ରୁ ଆରମ୍ଭ ହେବ ଏବଂ 2ଟା ବାଜି 9 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଚାଲୁ ରହିବ। ଏବଂ ଭିନ୍ନ ଭିନ୍ନ ସ୍ଥାନରେ ପରାଗ ସମୟ ଅଲଗା ରହିଥାଏ, କିନ୍ତୁ ଏହି ସମୟସୀମା ମଧ୍ୟରେ ହିଁ ହେବ। ସେହିପରି ଭାବରେ ଆମେ ଯଦି ହାଣ୍ଡି ଛାଡ଼ ବିଷୟରେ କହିବୁ, ତେବେ ଏହି ଶନିବାର ଦିନ ରାତ୍ରି 10ଟା ବାଜି 38 ମିନିଟ୍ରୁ ଆରମ୍ଭ ହୋଇକି ରବିବାର ଦିନ ଅପରାହ୍ନ 2ଟା ବାଜି 9 ମିନିଟ୍ ପର୍ଯ୍ୟନ୍ତ ଏହା ରହିବ ହାଣ୍ଡି ଛାଡ଼। ସେମିତିରେ ଜ୍ୟୋତିଷମାନଙ୍କର ମତ, ଏହି ସୂର୍ଯ୍ୟଗ୍ରହଣ ପ୍ରଭାବରେ ବହୁତ ରାଶିମାନଙ୍କ ଉପରେ ପଡ଼େ ଏବଂ ଏହାର ଭଲ ବି ହୋଇଥାଏ ଏବଂ ଖରାପ ବି ହୋଇଥାଏ। ତେବେ ଆସନ୍ତୁ ଜାଣିବା ଏହିଠାରେ କେଉଁ ରାଶିମାନଙ୍କ ଉପରେ କେଉଁ ପ୍ରଭାବ ପଡ଼ିବ। ତେବେ ପ୍ରଥମେ ରହିଛି ମେଷ ରାଶି। ଏହି ରାଶି ଉପରେ ସୂର୍ଯ୍ୟପରାଗ ବହୁତ ଭଲରେ କଟିବ ଏବଂ ଦିନରେ ଆପଣଙ୍କୁ କୌଣସି ଏକ ନୂତନ ବାଟର ଶୁଭାରମ୍ଭ ଦେଖାଯିବ। ଏହାପରେ ରହିଛି ବୃଷ ରାଶି। ଏହି ରାଶିର ଜାତକରେ ସୂର୍ଯ୍ୟପରାଗ ତୃତୀୟ ଭାଗରେ ପଡ଼ୁଛି, ଯାହା କିଛି ପରିମାଣରେ ଏମାନଙ୍କୁ ସକାରାତ୍ମକ ପରିମାଣ ଦେଇପାରେ ଏବଂ ଏହି ସକାରାତ୍ମକ ପରିମାଣ ବଢ଼ାଇବା ପାଇଁକି ଓମ୍ ଦୁମ୍ ଦୁର୍ଗାୟ ନମଃ ଜପ କରିବା ପାଇଁକି ପଡ଼ିବ। ତାପରେ ଆସୁଛି ମିଥୁନ ରାଶି। ଏହି ସୂର୍ଯ୍ୟପରାଗରେ ଆପଣମାନଙ୍କ ଭାଗ୍ୟକୁ ପ୍ରଭାବିତ କରିବ ଏହି ମିଥୁନ ରାଶି ଏବଂ ଆପଣମାନେ ଏହାର ପ୍ରଭାବ କମାଇବେ ପାଇଁକି ନିଜର ଇଷ୍ଟଦେବୀଙ୍କୁ ପୂଜା କରନ୍ତୁ। ତାପରେ ଆସୁଛି କର୍କଟ ରାଶି। ଏହି ରାଶି ଉପରେ ସୂର୍ଯ୍ୟପରାଗର ପ୍ରଭାବ ବହୁତ ଅଶୁଭ ପଡ଼ିବ। ତେବେ ଆପଣମାନେ ସୂର୍ଯ୍ୟପରାଗ ଆରମ୍ଭ ହେବା ପୂର୍ବରୁ ହିଁ ଗଣେଶଙ୍କୁ ସିନ୍ଦୁର ଅର୍ପଣ କରିବା ପାଇଁକି ପଡ଼ିବ। ତାପରେ ଆସୁଛି ସିଂହ ରାଶି। ଏହି ରାଶିର ଲୋକମାନଙ୍କ ପାଇଁକି ପଞ୍ଚମ ଭାଗରେ ଲାଗି ରହିଥିବା ବେଳେ ଏମାନଙ୍କ ପାଇଁକି ଏହା ଶୁଭ ରହିବ। ତାପରେ ଆସୁଛି କନ୍ୟା ରାଶି। ଏହା ସୂର୍ଯ୍ୟପରାଗର ଷଷ୍ଠ ଭାଗରେ ରହିବ ଏବଂ ଆପଣମାନଙ୍କ ପାଇଁକି ସୂର୍ଯ୍ୟପରାଗ ବହୁତ ମାମଲାରେ ଶୁଭ ପରିମାଣ ହେବ। ସେହିପରି ତୁଳା ରାଶିର ସୂର୍ଯ୍ୟପରାଗ ସପ୍ତମ ଭାଗରେ ଲାଗିବ, ଯାହା ସେମାନଙ୍କର ବୈବାହିକ ଜୀବନରେ ପ୍ରତିକୂଳ ପ୍ରଭାବ ପକାଇବ। ତେବେ ଏହି ସମୟରେ ହିଁ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଜପ କରନ୍ତୁ, ଶୁଭ ଫଳ ମିଳିବ ଆପଣମାନଙ୍କୁ। ତାପରେ ଆସୁଛି ବିଛା ରାଶି। ବିଛା ରାଶିର ଦ୍ୱାଦଶ ଭାଗରେ ପଡ଼ିବା ପାଇଁ ଥିବାବେଳେ ଆପଣମାନଙ୍କର ଖର୍ଚ୍ଚ ବଢ଼ିବା ପାଇଁକି ଯାଉଛି ଏବଂ ଧନୁରାଶିର ଲୋକମାନଙ୍କର ଲାଭ ଭାଗ ଉପରେ ସୂର୍ଯ୍ୟପରାଗ ଏହିଥର ପଡ଼ିବ। ତେବେ କ୍ଷତି ହେବାର ସମ୍ଭାବନା ରହିଛି। ମକର ରାଶି, ଏମାନଙ୍କଠାରୁ ସୂର୍ଯ୍ୟପରାଗ ଶୁଭପ୍ରାପ୍ତି କରିବା ସହିତ ଏମାନଙ୍କୁ ଅଧିକ ଉପାୟର ଆବଶ୍ୟକତା ନାହିଁ। ଏବଂ କୁମ୍ଭ ରାଶି ଆପଣମାନଙ୍କ ଉପରେ ଦ୍ୱିତୀୟ ଭାଗରେ ପଡ଼ି ରହିଥିବା ବେଳେ ଆପଣମାନଙ୍କୁ ଆଂଶିକ ସମସ୍ୟାର ସାମ୍ନା କରିବା ପାଇଁକି ପଡ଼ିବ। ଏବାର ଆସୁଛି ମୀନ ରାଶି। ମୀନ ରାଶିର ଦଶମ ସ୍ଥାନରେ ପଡ଼ୁଥିବା ବେଳେ ଏମାନଙ୍କର ପିତାମାତାଙ୍କର ସ୍ୱାସ୍ଥ୍ୟ ଖରାପ ହୋଇପାରେ, ଯାହାକି ଏଇଥର ସୂର୍ଯ୍ୟପରାଗରେ ଏହିସବୁ ରାଶିମାନଙ୍କରେ ଏଇଭଳି ପ୍ରଭାବ ପଡ଼ିବ। ତେବେ ଆପଣମାନେ କମେଣ୍ଟ କରିକି ଜଣାନ୍ତୁ କି ଆପଣଙ୍କର କେଉଁ ରାଶି ଏବଂ ଆପଣଙ୍କ ଉପରେ କ'ଣ ପ୍ରଭାବ ପଡ଼ୁଛି, ଶୁଭ ନା ଅଶୁଭ। ତେବେ ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।